ରାଜସ୍ଥାନରେ କଂଗ୍ରେସ କାଠଗଡ଼ାରେ ବୋଲି କୁହାଯାଉଛି। ଗେହଲଟ ସରକାରର ଦୁର୍ନୀତିକୁ ବିରୋଧ କରି ସିଧାସଳଖ ଦଳର ନେତା ସଚିନ ପାଇଲଟ ଜନ-ସଙ୍ଘର୍ଷ ପଦଯାତ୍ରା ଆରମ୍ଭ କରିଛନ୍ତି। ଗେହଲଟଙ୍କ ବିରୋଧରେ ବର୍ଷିଛନ୍ତି। ସେପଟରେ ଏ ପ୍ରସଙ୍ଗକୁ ନେଇ ମୋଦି ମଧ୍ୟ ସିଧାସଳଖ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। ସିଧାସଳଖ କହିଥିଲେ ଯେ ଏଠି ଲୋକମାନେ ଭୋଟ ଦେଇଛନ୍ତି କଂଗ୍ରେସକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଲଢ଼େଇ ଚାଲିଛି। ତେଣୁ ତାପରେ ପରେ ସଚିନ ପାଇଲଟଙ୍କ ଏ ଜନସଂଘର୍ଷ ପଦଯାତ୍ରା ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି।
ରାଜସ୍ଥାନରେ କଂଗ୍ରେସ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ନେଇ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି। ରାଜସ୍ଥାନ ଗସ୍ତରେ ଯାଇଥିବା ମୋଦି କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଏତେ ବ୍ୟସ୍ତ ଯେ ରାଜସ୍ଥାନର ବିକାଶକୁ ଅଣଦେଖା କରାଯାଉଥିବା ପରୋକ୍ଷରେ କହିଛନ୍ତି, ଯାହାକୁ ନେଇ ରାଜସ୍ଥାନ ଓ ଦେଶର ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଦଳର ଅନ୍ୟତମ ପ୍ରମୁଖ ଚେହେରା ତଥା ରାଜସ୍ଥାନର ପୂର୍ବତନ ପିସିସି ସଭାପତି ସଚିନ ପାଇଲଟ ଜନ-ସଙ୍ଘର୍ଷ ପଦଯାତ୍ରା ଆରମ୍ଭ କରିଛନ୍ତି। ଖୋଦ୍ ନିଜ ଦଳ ତଥା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ଆଜମେରରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ପାଇଲଟ। ନିଜର ହଜାର ହଜାର ଯୁବ ସମର୍ଥକମାନଙ୍କ ସହ ଟ୍ରେନରେ ଆଜମେରରେ ପହଞ୍ଚିବା ପରେ ଅଶୋକ ଉଦ୍ୟାନରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ପାଇଲଟ। ସେଠାରୁ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ଗେହଲଟ ପାଇଲଟ ବିବାଦ ପାଇଁ କଂଗ୍ରେସ ସମାଲୋଚନାର ଶିକାର ହେଉଥିବା ବେଳେ ପାଇଲଟଙ୍କ ଏଭଳି କାର୍ଯ୍ୟ ରାଜସ୍ଥାନରେ ଦଳକୁ ଲୋକହସା କରାଇଥିବା କୁହାଯାଉଛି। ଏପରିକି ପାଇଲଟ ଏହାକୁ ଦୁର୍ନୀତି ବିରୋଧରେ ଲଢ଼େଇ ବୋଲି କହୁଥିଲେ ମଧ୍ୟ ତାଙ୍କ ପଦଯାତ୍ରାରେ ହୋଇଥିବା ପୋଷ୍ଟରରେ କଂଗ୍ରେସର କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କ ଫଟୋ କି ନାଁ ନଥିବା ଦେଖିବାକୁ ମିଳିଛି। କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ କାହାର ଫଟୋ ନଥିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଏହାକୁ ପାଇଲଟଙ୍କ ମଜାକ ବୋଲି କହିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ 125 କିଲୋମିଟର ଚାଲିବେ ପାଇଲଟ ଓ ତାଙ୍କ ସମର୍ଥକ। ଯୁବପିଢ଼ିଙ୍କୁ ଫୋକସରେ ରଖିଥିବା ପାଇଲଟ ଏହି ପଦଯାତ୍ରାରେ ଯୁବପିଢ଼ିଙ୍କ ପ୍ରସଙ୍ଗ ଉଠାଇଛନ୍ତି। ଏପରିକି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ସପକ୍ଷରେ ନଥିବା ଅନୁମାନ ଲଗାଇବା ସହ ସେ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଛି। ଏପରିକି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍କୁ ପାଇଲଟ ତାଙ୍କ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ଦାୟିତ୍ୱ ଦେଇଥିବା ସୂଚନା ମିଳିଛି। ତେଣୁ ସଚିନଙ୍କ ଏହି ପଦଯାତ୍ରା ତାଙ୍କ ନିଜ ଦଳ କଂଗ୍ରେସକୁ ଟାର୍ଗେଟ ବୋଲି କୁହାଯାଉଛି। ଆଗକୁ ରାଜସ୍ଥାନ ନିର୍ବାଚନ ଥିବାରୁ ଏସବୁ କଥା କଂଗ୍ରେସକୁ ଭାରି ପଡ଼ିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।